କଟକ ସଦର କନ୍ଦରପୁର ମିନି ବ୍ୟାଙ୍କ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଆମରଣ ଅନଶନରେ ବସିଥିଲେ ପ୍ରତିଭା ଶତପଥି। ଆମରଣ ଅନଶନରେ ବସିଲା ପରେ ଲକ୍ଷ୍ମୀଧର ସୁବୁଦ୍ଧି, ଜିଲ୍ଲା ସମବାୟ ନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି ଆଜିଠାରୁ ଏକ ମାସ ମଧ୍ୟରେ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ ଜମାମାନଙ୍କୁ ଟଙ୍କା ଫେରସ୍ତ ଦିଆଯିବ ବୋଲି କନ୍ଦରପୁର ଥାନା ଅଧିକାରୀ ବିପିନ ବିହାରୀ ହୋତାଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେବାରୁ ପ୍ରତିଭା ଅନଶନରୁ ଓହରିଥିଲେ। ଏହି ଆନ୍ଦୋଳନରେ ବିଜୟ ରାଉତରାୟ, ସଂଯୋଜକ ସିବିସି ବନ୍ଧୁଚରଣ ସାହୁ, ଜିଲ୍ଲା ସମବାୟ ସଂଯୋଜକ ଜାଗର ଜେନା, ବରିଷ୍ଠ ନେତା ପୀୟୁଷ ରଞ୍ଜନ ପରିଡ଼ା, କଟକ ସଦର ସମବାୟ ସଂଯୋଜକ ବହୁ ଚାଷୀ ବାବାଜୀ ସାମଲ, ରଶ୍ମିରଞ୍ଜନ ସାମଲ, ବିଭୂତିଭୂଷଣ ଆଚାର୍ଯ୍ୟ, କୁଦମିନୀ ଆଚାର୍ଯ୍ୟ, ଜଗନ୍ନାଥ ଜେନା, ରାମଚନ୍ଦ୍ର ମିଶ୍ର, ଲକ୍ଷ୍ମୀଧର ଜେନା ସହ ବହୁ ଜମାକାରୀ ଉପସ୍ଥିତ ଥିଲେ।